ରାଉରକେଲା ଅବକାରୀ ବିଭାଗର ସହକାରୀ ସୁପରିଟେଣ୍ଡେଣ୍ଟ ପ୍ରଦୀପ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଉରକେଲା ଅବକାରୀ କାର‌୍ୟାଳୟର ଅଧିକାରୀ ମିହିର କୁମାର ସେଠୀ, ସନ୍ତୋଷ ଧଳ ସାମନ୍ତ, ଏସଆଇ ସୃତିକାନ୍ତ ରାଉତ, ନାରାୟଣ ଜେନା, ପ୍ରମୋଦ ଚୌଧୁରୀ ଓ ସହକର୍ମୀଙ୍କ ସହ ପାନପୋଷ ହକିଛକ ଓ ଗର୍ଜନରେ ଚଢାଉ କରି ୪ ଜଣଙ୍କୁ ଗିରଫ କରିଛନ୍ତି। ସେମାନଙ୍କ ଠାରୁ ୨୭୦୦ ମି ଲି ଫରେନ ଲିକର, ୫୫୦୦ ମି ଲି କେନ ବିୟର ଏବଂ ୪୭ ଲିଟର ଦେଶୀ ମହୁଲି ମଦ ଜବତ ହୋଇଥିଲା। ଉକ୍ତ ମଦ ବେପାରୀ ଶଙ୍କର ସିଂହ, ଲଲିତା ବଡାଇକ, ସୁନୀତା ଓରାମ, ଦୟାନିଧୀ ତନ୍ତୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବିଶ୍ବସ୍ତ ସୂତ୍ରରୁ ଖବର ପାଇ ରିଲାପୋସ ଜଙ୍ଗଲରେ ଖୋଳତାଡ଼ କରିବାରୁ ୪୦୦୦ କେଜି ମହୁଲ ପୋଚକୁ ନଷ୍ଟ କରାଯାଇଛି। ଗିରଫ ୪ ଜଣଙ୍କ ମଧ୍ୟରୁ ଦୟାନିଧିଙ୍କ ପାଖରୁ ବାହାରିଥିବା ୨୫୦ କେଜି ମହୁଲ ପୋଚକୁ ମିଶାଇ ସମୁଦାୟ ୪୨୫୦ କେଜି ମହୁଲ ପୋଚ ନଷ୍ଟ କରାଯାଇଛି। ରାଜଗାଙ୍ଗପୁର/ପାନପୋଷରୁ ସଂଜୀବ ପାଢୀଙ୍କ ରିପୋର୍ଟ, ଆମଟିଭି।